କୋଟି କୋଟି ଶ୍ରଦ୍ଧାଳୁଙ୍କ ପ୍ରତୀକ୍ଷାର ଅନ୍ତ। ସାମ୍ନାକୁ ଆସିଲା ରତ୍ନଭଣ୍ଡାର ଗଣତି ମଣତି ତାରିଖ। ଚଳିତ ମାସରେ ହେବ ଗଣତି ମଣତି। ଆସନ୍ତା ମାର୍ଚ୍ଚ 25 ତାରିଖ ବୁଧବାର ଦିନ ଆରମ୍ଭ ହେବ ଶ୍ରୀମନ୍ଦିର ରତ୍ନଭଣ୍ଡାର ଗଣତି ମଣତି ପ୍ରକ୍ରିୟା। ଶ୍ରୀମନ୍ଦିର ପରିଚାଳନା କମିଟିର ଗୁରୁତ୍ୱପୂର୍ଣ୍ଣ ବୈଠକ ପରେ ଏହି ସୂଚନା ଦେଇଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢ଼ୀ। ଦିନ 12:20ରୁ 1:45 ମଧ୍ୟରେ ବାହାରିଛି ମହେନ୍ଦ୍ର ବେଳା। ଚୈତ୍ର ଶୁକ୍ଳ ସପ୍ତମୀ ତିଥିରେ ରତ୍ନଭଣ୍ଡାର ଖୋଲାଯାଇ ଗଣତି ମଣତି ପ୍ରକ୍ରିୟା ଆରମ୍ଭ ହେବ। ପରିଚାଳନା କମିଟିରେ ନିଆଯାଇଛି ନିଷ୍ପତ୍ତି। ଏହି ପ୍ରକ୍ରିୟାରେ ଦୁଇଟି ଟିମ୍ ଉପସ୍ଥିତ ରହିବେ। ତିନୋଟି ପର୍ଯ୍ୟାୟରେ ଅଳଙ୍କାର ଗଣତି ମଣତି ହେବ। ପ୍ରଥମେ ଚଳନ୍ତି, ପରେ ବାହାର ଏବଂ ଶେଷରେ ଭିତର ରତ୍ନଭଣ୍ଡାରରୁ ଅଳଙ୍କାର ଗଣତି ମଣତି ହେବ। ଗଣତି ମଣତି ସମୟରେ ବାହାର କାଠ ଦର୍ଶନ ହେବ। ଶନିବାର, ରବିବାର ସମେତ ଯାନିଯାତ୍ରା ଓ ନୀତି ବହୁଳ ସମୟରେ ଗଣତି ମଣତି କରାଯିବ ନାହିଁ। ଗଣତି ମଣତି ସମୟରେ ଡିଜିଟାଇଜେସନ ଓ ସ୍ୱଚ୍ଛତା ଅବଲମ୍ବନ କରାଯିବ। ଏନେଇ କୋର୍ଟକୁ ଅବଗତ କରାଯିବ। କୋଟି କୋଟି ଶ୍ରଦ୍ଧାଳୁଙ୍କ ପ୍ରତୀକ୍ଷାର ଅନ୍ତ ଘଟିଛି। ରତ୍ନଭଣ୍ଡାର ଗଣତି ମଣତିର ତାରିଖ ଚୂଡ଼ାନ୍ତ ହୋଇଛି। କୋଟି କୋଟି ଶ୍ରଦ୍ଧାଳୁ, କୋଟି କୋଟି ଓଡ଼ିଆ ଯେଉଁ ପ୍ରତୀକ୍ଷା କରିଥିଲେ, ଯେଉଁ ଅପେକ୍ଷା କରିଥିଲେ, ସେ ଅପେକ୍ଷାର ଅନ୍ତ ଘଟିଛି କୁହାଯାଇପାରେ। ସାମ୍ନାକୁ ଆସିଛି ରତ୍ନଭଣ୍ଡାର ଗଣତି ମଣତିର ତାରିଖ। ମାର୍ଚ୍ଚ 25 ତାରିଖକୁ ଚୂଡ଼ାନ୍ତ ହୋଇଛି। ମାର୍ଚ୍ଚ 25 ତାରିଖ ରୁ ରତ୍ନଭଣ୍ଡାର ଗଣତି ମଣତି କାର୍ଯ୍ୟ ଆରମ୍ଭ ହେବ। ଏ ସମୟରେ କିଭଳି ଭାବରେ ଦର୍ଶନ ବ୍ୟବସ୍ଥା ପ୍ରଭାବିତ ନ ହେବ, କିଭଳି ଭାବରେ ଶ୍ରଦ୍ଧାଳୁ ଦର୍ଶନ କରିପାରିବେ, ସେ ନେଇ ପୁରାପୁରି ଭାବରେ ଧ୍ୟାନ ରଖାଯାଇଛି। ମାର୍ଚ୍ଚ 25 ତାରିଖରୁ ବୁଧବାର ଦିନ ରତ୍ନଭଣ୍ଡାର ଗଣତି ମଣତି ଆରମ୍ଭ ହେବ। ଦିନ 12:20ରୁ 1:45 ମଧ୍ୟରେ ବାହାରିଛି ମହେନ୍ଦ୍ର ବେଳା, ଅର୍ଥାତ୍ ଶୁଭ ବେଳା। ଏ ଶୁଭ ବେଳାରେ ରତ୍ନଭଣ୍ଡାର ଗଣତି ମଣତି କାର୍ଯ୍ୟ ଆରମ୍ଭ ହେବ। ଚୈତ୍ର ଶୁକ୍ଳ ସପ୍ତମୀ ତିଥିରେ ରତ୍ନଭଣ୍ଡାର ଖୋଲାଯାଇ ଗଣତି ମଣତି ପ୍ରକ୍ରିୟା ଆରମ୍ଭ ହେବ। ଉଚ୍ଚସ୍ତରୀୟ ଅଧିକାରୀ ଉପସ୍ଥିତ ରହିବେ। ଏହି ପ୍ରକ୍ରିୟାରେ ଦୁଇଟି ଟିମ୍ ଉପସ୍ଥିତ ରହିବେ।
ଯେ ଆସନ୍ତା ମାର୍ଚ୍ଚ ମାସ 25 ତାରିଖ ଚୈତ୍ର ଶୁକ୍ଳପକ୍ଷ ସପ୍ତମୀ ତିଥିରେ ସେଇ ଦିନର ଶୁଭ ମୁହୂର୍ତ୍ତ ଅଛି ଅପରାହ୍ନ 12ଟା 12ରୁ 1:45 ଗତେ। ମୁଁ ଆଉଥରେ କହି ରଖୁଛି, ମାର୍ଚ୍ଚ ମାସ 25 ତାରିଖ, ଇଂରାଜୀ ମାର୍ଚ୍ଚ ମାସ 25 ତାରିଖ ଚୈତ୍ର ଶୁକ୍ଳପକ୍ଷ ସପ୍ତମୀ ତିଥିରେ 12ଟା 12ରୁ 1:45 ଗତେ, ଅର୍ଥାତ୍ ଅପରାହ୍ନ 12ଟା 12ରୁ 1:45 ଭିତରେ ରତ୍ନଭଣ୍ଡାରର ଗଣତି ମଣତି ପ୍ରକ୍ରିୟା ଆରମ୍ଭ କରିବା ପାଇଁ ଆମକୁ ପରାମର୍ଶ ଆସିଛି। ତେଣୁ ଏହି ସମୟ ଭିତରେ ଆମେ ବାକି ଯାହା ଆନୁଷଙ୍ଗିକ ବ୍ୟବସ୍ଥା କରିବା କଥା ତାକୁ ପ୍ରଶାସନ ତରଫରୁ କରିବୁ, କାରଣ ବିସ୍ତୃତ ଭାବରେ ବ୍ୟବସ୍ଥାବଳୀରେ ସେଥିରେ ଆଲୋଚନା ହେଇଛି ଏବଂ ବିଭିନ୍ନ ଦାୟିତ୍ୱ ମଧ୍ୟ ବିଭିନ୍ନ ଅନୁଷ୍ଠାନକୁ ଦିଆଯାଇଛି।
ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ପୁରୀରୁ ସହଯୋଗୀ ସୀମାଞ୍ଚଳ ପାଢ଼ୀ ଆମ ସହିତ ଉପସ୍ଥିତ ରହୁଛନ୍ତି ଲାଇଭ୍ରେ। ସୀମାଞ୍ଚଳ, 4.5 କୋଟି ଓଡ଼ିଆ ଜଗନ୍ନାଥଙ୍କ ଭକ୍ତ ଯେଉଁ କଥାକୁ ଅପେକ୍ଷା କରିଥିଲେ, ଯେଉଁ ସମୟକୁ ଅପେକ୍ଷା କରିଥିଲେ, ସେ ସମୟ ଉପନୀତ ହୋଇଛି। ମାର୍ଚ୍ଚ 25 ଧାର୍ଯ୍ୟ ହୋଇଛି ରତ୍ନଭଣ୍ଡାର ଗଣତି ମଣତି ପାଇଁ।
ଦେଖନ୍ତୁ, ନିଶ୍ଚିତ ପକ୍ଷେ ଯାହାକି କହିପାରିବା 4.5 କୋଟି ଓଡ଼ିଆଙ୍କ ଭିତରେ ଯେଉଁ ପ୍ରଶ୍ନଟି ଥିଲା ଯେ କେବେ ମହାପ୍ରଭୁଙ୍କର ସ୍ୱର୍ଣ୍ଣ ଅଳଙ୍କାରକୁ ଗଣତି ମଣତି କରାଯିବ, ଯାହାକୁ ନେଇକି ରାଜ୍ୟ ସରକାର ମଧ୍ୟ ତା'ର ନିର୍ଦ୍ଦିଷ୍ଟ ତାରିଖ ସ୍ଥିର କରିଛନ୍ତି, ଯାହାକି ଚୈତ୍ର ମାସ ଶୁକ୍ଳପକ୍ଷ ସପ୍ତମୀ ତିଥି, ଅର୍ଥାତ୍ ଯଦି ଇଂରାଜୀରେ କହିବା ମାର୍ଚ୍ଚ 25 ତାରିଖ। ଏବଂ ଶୁଭ ସମୟ ମଧ୍ୟ ଆସିଛି 12ଟା 12ରୁ 1:45 ମିନିଟ୍ ମଧ୍ୟରେ ଯେଉଁ ପ୍ରବେଶ କରିବେ ସମସ୍ତେ। ଏ ତମାମ ପ୍ରସଙ୍ଗରେ ଆମେ ଆଲୋଚନା କରିବା। ମୋ ସହିତ ପଦ୍ମନାଭ ତ୍ରିପାଠୀ ଶର୍ମା ଅଛନ୍ତି, ଯିଏକି ପରିଚାଳନା କମିଟିର ସଦସ୍ୟ ମହେଶ ସାହୁ ଅଛନ୍ତି। ତ ପ୍ରଥମ ତ ଆମେ ଯିବା ପଦ୍ମନାଭ ତ୍ରିପାଠୀଙ୍କ ପାଖକୁ। ଯେଉଁ ସମୟ ଧାର୍ଯ୍ୟ କରାଯାଇଛି, ଆପଣ ଜଣେ ପଣ୍ଡିତ ଏବଂ ତାର ଭିତରେ ଆପଣ ଏ ସମୟଟା କେମିତି ଦେଖୁଛନ୍ତି, କେତେ ଶୁଭ ମୁହୂର୍ତ୍ତ ରହିଛି?
ତ ସ୍ଥାନାନ୍ତର ହୋଇ ପୁନର୍ବାର ମଧ୍ୟ ଏବେ ହେଉଛନ୍ତି ରତ୍ନଭଣ୍ଡାରରେ ରତ୍ନ ଯାଇ ପହଞ୍ଚି ସାରିଛନ୍ତି। ତେଣୁ ଗଣତି ମଣତି ହେବ ଯାହାକି ମାର୍ଚ୍ଚ 25 ତାରିଖ ଦିନ 12ଟା 15 ମିନିଟରୁ, ଯେହେତୁ କାରଣ ଗୋଟେ ହେଉଛି ପ୍ରଭୁଙ୍କର ଯେହେତୁ କାର୍ଯ୍ୟ, ସେଥିପାଇଁ ଗୋଟେ ସମୟ ଧାର୍ଯ୍ୟ କରାଯାଇଥାଏ ଏବଂ ଗୋଟିଏ ଶୁଭ ସମୟର ଆବଶ୍ୟକତା ଥାଏ। ଆଉ ଦୀର୍ଘ ଦିନ ପରେ ଯେହେତୁ 78 ମସିହା ପରେ ଆଉ ସମ୍ପୂର୍ଣ୍ଣ ବ୍ୟବସ୍ଥା କୌଣସି ପ୍ରକାର ହେଇନାହିଁ, କାରଣ ରେକର୍ଡ଼ ଅଫ୍ ରାଇଟ୍ରେ ପୂର୍ବରୁ ମଧ୍ୟ ପ୍ରତ୍ୟେକ ଟିକିନିକି ବ୍ୟବସ୍ଥା ଅଛି।
ମୁଁ ପୁଣି ଥରେ ଫେରିବି ଆପଣଙ୍କ ପାଖକୁ। ମୋ ସହିତ ମହେଶ ସାହୁ ମଧ୍ୟ ଯୋଡ଼ି ହେଇଛନ୍ତି, କି ପରିଚାଳନା କମିଟିର ସଦସ୍ୟ। ତ ଇଏ ଆଜି ଗୋଟେ ପ୍ରକାର ନିଷ୍ପତ୍ତି ନିଆଯାଇଛି ଏବଂ ଯାହାକି 4.5 କୋଟି ଓଡ଼ିଆ ଅପେକ୍ଷା କରିଥିଲେ ଯେ କେବେ ମହାପ୍ରଭୁଙ୍କର ସୁବର୍ଣ୍ଣର ଅଳଙ୍କାର ଗୁଡ଼ିକ ଗଣତି ମଣତି କରାଯିବ, କିନ୍ତୁ ମୂଲ୍ୟାଙ୍କନ ପାଇଁ କାହାର ଦାବି ନଥିଲା, ଯାହାକୁ ରାଜ୍ୟ ସରକାର ମଧ୍ୟ ମାନିଛନ୍ତି ଯେ ମୂଲ୍ୟାଙ୍କନ କରିବେନି ଏବଂ ସେ ଦିନଟି ଧାର୍ଯ୍ୟ କରାଯାଇଛି ଏବଂ ତାର SOP କ'ଣ କ'ଣ ରହିଛି?
ଦେଖନ୍ତୁ, ଆପଣ ଜାଣିଛନ୍ତି ଇଏ ଗୋଟିଏ ଅତ୍ୟନ୍ତ ସ୍ପର୍ଶକାତର ପ୍ରସଙ୍ଗ ଥିଲା, ଯାହା ରାଜ୍ୟର 4.5 କୋଟି ଲୋକଙ୍କ ମନ ଭିତରେ ଆଲୋଡ଼ନ ଥିଲା ଏବଂ ମନ ଭିତରେ ଗୋଟେ ସନ୍ଦେହ ବି ଲୋକଙ୍କର ଥିଲା, ଇଏ କ'ଣ ଆଉ ଗଣତି ମଣତି ହେବ ନାହିଁ କି, କେବଳ ରିପେୟାରିଂ ହେଇଗଲା ଏତିକିରେ ସାରିଦେବେ କି? ସେଥିରେ ଆଜି ଗୋଟେ ଜବନିକା ପଡ଼ିଛି। ପରିଚାଳନା ସମିତିର ସମସ୍ତ ସଦସ୍ୟ ତଥା ଗଜପତି ମହାରାଜ, ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଏବଂ ସୌଭାଗ୍ୟକ୍ରମେ ଆଜି ମଧ୍ୟ ନିଜେ ଚିଫ୍ ସେକ୍ରେଟାରୀ ମଧ୍ୟ ବୈଠକରେ ଉପସ୍ଥିତ ଥିଲେ। ସମସ୍ତଙ୍କ ସହମତିରେ ଏବଂ ଆମର ସନାତନ ହିନ୍ଦୁ ଧର୍ମର ପଞ୍ଜିକାକୁ ଯେହେତୁ ଆମେ ବିଶ୍ୱାସ କରୁଛେ, ସେଇ ଆଧାରରେ ଆସନ୍ତା 25 ତାରିଖ, ମାର୍ଚ୍ଚ 25 ତାରିଖ ବୁଧବାର ଅପରାହ୍ନ 12ଟା 12 ମିନିଟ୍ରୁ ଆରମ୍ଭ କରିକିରି 1:45 ପର୍ଯ୍ୟନ୍ତ ଗୋଟେ ଅମୃତ ବେଳା ନିର୍ଦ୍ଧାରଣ କରାଯାଇଛି। ପଣ୍ଡିତମାନେ ତାକୁ କରିଛନ୍ତି ଏବଂ ତାହା ଓଡ଼ିଆ ପଞ୍ଜିକା ଅନୁସାରେ ଚୈତ୍ର ଶୁକ୍ଳ ସପ୍ତମୀ ତିଥି, ଯେଉଁ ସମୟରେ ବାସନ୍ତିକ ନବରାତ୍ର ଚାଲିଥିବ, ଗୋଟେ ପବିତ୍ର ମୁହୂର୍ତ୍ତରେ ମହାପ୍ରଭୁଙ୍କର ଇଏ ଗଣତି ମଣତି କାମ ଶୁଭାରମ୍ଭ କରାଯିବ। ଏବଂ ଆପଣ ଜାଣିଛନ୍ତି, ଏଥିପାଇଁ ଓଡ଼ିଶା ସରକାରଙ୍କ ଦ୍ୱାରା ଗୋଟେ SOP ମାର୍ଗଦର୍ଶିକା ପ୍ରସ୍ତୁତ ହେଇଛି, ଯାହାକୁ ଆଜି ମଧ୍ୟ ପରିଚାଳନା ସମିତି ମୋହର ମାରିଛି। ସେଇ ମାର୍ଗଦର୍ଶିକା ଅନୁଯାୟୀ ଇଏ ସମସ୍ତ କାର୍ଯ୍ୟ ସମ୍ପାଦନ ହେବ। ଆପଣ ଜାଣିଛନ୍ତି, ଶ୍ରୀମନ୍ଦିରରେ ଆଜି ଦିନରେ ଭକ୍ତ ଏବଂ ସେବା ପୂଜାକୁ ପ୍ରାଥମିକତା ଦେଇକରି ହିଁ ଗଣତି ମଣତି କାର୍ଯ୍ୟ ହେବ। ସେ
ଦେଖନ୍ତୁ, ଯେତେବେଳେ ଆମେ ଦେଖି 1978 ମସିହା ଯଦି କଥା କହିବା, ସେଇ ସମୟରେ ଯେଉଁ ଅବଧି ଥିଲା, ବର୍ତ୍ତମାନ ଅବଧି ଭିତରେ କିଛି ଫରକ ଆସିବ ନା ସେଇ 78 ଦି?
ସେ କଥା ତ ଆମେ କହିପାରିବା ନାହିଁ, କିନ୍ତୁ ମନରେ ଆସୁଛି ଯେ 72 ମସିହାରେ, 78 ମସିହାରେ 72 ଦିନ ଲାଗିଥିଲା, କିନ୍ତୁ ସେ ସମୟରେ ଏ ସମୟ ଭିତରେ ଆକାଶ ପାତାଳ ଫରକ, କାରଣ ଭକ୍ତମାନଙ୍କର ସଂଖ୍ୟା ବୃଦ୍ଧି ହେଇଛି। ତାକୁ ଆଖି ଆଗରେ ରଖିକି ନିଷ୍ପତ୍ତି କରାଯାଇଛି, ଶନିବାର ରବିବାର ଗଣତି ହେବ ନାହିଁ। ଯେଉଁଦିନ ନୀତି ବହୁଳ ଅଛି ସେଦିନ ମଧ୍ୟ ଗଣତି ମଣତି ହୋଇପାରିବ ନାହିଁ। ତେଣୁ ସେ ଦୃଷ୍ଟିକୋଣରୁ ବିଚାର କଲେ କେତେ ଦିନ ଲାଗିବ କହିବା ସମ୍ଭବପର ନୁହଁ। କିନ୍ତୁ ଗୋଟେ ସବୁଠାରୁ ସୁଖଦ ବିଷୟ ଯେ ମାର୍ଚ୍ଚ 25 ତାରିଖରୁ ମହାପ୍ରଭୁଙ୍କ କୃପାରୁ ଇଏ ଅୟମାରମ୍ଭ ହେବ। ଏ ପ୍ରକାରର ଆଜି ଗୋଟିଏ ବାର୍ତ୍ତା ସମସ୍ତଙ୍କୁ ନିଶ୍ଚିତ ଭାବରେ ଆନନ୍ଦ ପ୍ରଦାନ କରିବ।
ଆପଣଙ୍କୁ ମଧ୍ୟ ଗୋଟେ ଆନନ୍ଦିତ ଦେଇଛି ତ?
ମୁଁ ତ ଭାବୁଛି ଇଏ ଆମ ପାଇଁ ଐତିହାସିକ କ୍ଷଣ, କାରଣ 78 ମସିହାରେ ଆମର ଜନ୍ମ ହେଇନଥିଲା ଯେବେ ଗଣତି ହେଇଥିଲା। ଆଉ ସଂଯୋଗ କ୍ରମେ ଏବେ ଯେଉଁ ଗଣତି ମଣତି ହେବା ପାଇଁ ଯାଉଛି, ଏବେ ଆମକୁ ଶ୍ରୀମନ୍ଦିର ପରିଚାଳନା ସମିତିର ସଦସ୍ୟ ଭାବରେ ଦାୟିତ୍ୱ ଅଛି, ଆଉ ମହାପ୍ରଭୁ ଆମକୁ ଭାଗ୍ୟବାନ କରିଛନ୍ତି।
ଠିକ୍ ସେ ଲିଭେଇବେ?
ନିଶ୍ଚିତ ଭାବରେ ଆମେ ମହାପ୍ରଭୁଙ୍କ ପାଖରେ ସମର୍ପିତ ହେଇକିରି ତାଙ୍କ ପାଖରେ କୃପାଭିକ୍ଷା କରୁଛୁ ଯେ ମହାପ୍ରଭୁ, ଏ କାମ ଆପଣଙ୍କର, ଆପଣ ହିଁ କରିବେ, ଆମେ କେବଳ ମାଧ୍ୟମ। ତେଣୁ ନିଶ୍ଚିତ ଭାବରେ ଆମକୁ ମାଧ୍ୟମ କରିକିରି ଆପଣଙ୍କ କାର୍ଯ୍ୟ ସୁରୁଖୁରୁରେ କରନ୍ତୁ।
ଆମେ ପ୍ରତିକ୍ରିୟା ନେଉଥିଲେ, ସମସ୍ତଙ୍କ ସେଇ ଗୋଟେ କଥା ଅଛି, ମହାପ୍ରଭୁଙ୍କ
ସୀମାଞ୍ଚଳ, ଆପଣ ଯେମିତି ଆଲୋଚନା କରୁଥିଲେ ପଣ୍ଡିତ ମହେଶ ସାହୁଙ୍କ ସହିତ ଯେ କିଭଳି ଭାବରେ ମାର୍ଚ୍ଚ 25 ତାରିଖ ଧାର୍ଯ୍ୟ କରାଯାଇଛି, ରତ୍ନଭଣ୍ଡାର ଗଣତି ମଣତି କାର୍ଯ୍ୟ ଆରମ୍ଭ ହେବ ସେଇଦିନ ଠାରୁ। ସେଇଦିନ ମହେନ୍ଦ୍ର ବେଳା ସ୍ଥିରୀକୃତ ହୋଇଛି। ଚୈତ୍ର ଶୁକ୍ଳ ସପ୍ତମୀ ତିଥିରେ ରତ୍ନଭଣ୍ଡାର ଗଣତି ମଣତି କାର୍ଯ୍ୟ ଆରମ୍ଭ ହେବ ଏବଂ ଦୁଇଟି ଟିମ୍ ଉପସ୍ଥିତ ରହିବେ। କିଭଳି ଭାବରେ ଦର୍ଶନ ପ୍ରଭାବିତ ନ ହେବ ଏବଂ ଯେଉଁ ଦିନଗୁଡ଼ିକ ନୀତି ବହୁଳ ରହିଛି ସେଇ ଦିନଗୁଡ଼ିକ ରେ ରତ୍ନଭଣ୍ଡାର ଗଣତି କାର୍ଯ୍ୟ ହେବ ନାହିଁ। ବହୁତ ବହୁତ ଧନ୍ୟବାଦ ସୀମାଞ୍ଚଳ ଆପଣଙ୍କର ସମସ୍ତ ସୂଚନା ଏବଂ ଆଲୋଚନା ପାଇଁ।